ବିଏମସି ପକ୍ଷରୁ ଓୟୁଏଟି ଫାର୍ମ ଗେଟ୍ ବସ୍ତି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହାକୁ ବିରୋଧ କରି ସ୍ଥାନୀୟ ବସ୍ତି ବାସିନ୍ଦା ନିକଟସ୍ଥ ରାସ୍ତାକୁ ଅବରୋଧ କରିବା ସହିତ ଧାରଣାରେ ବସିଛନ୍ତି। ତେବେ ଏନେଇ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଜାଣିବା ପାଇଁ ଚାହିଁବୁ କ'ଣ କାରଣ ରହିଛି ଏବଂ ବସ୍ତି ଉଚ୍ଛେଦକୁ ନେଇକି ଯେଉଁଭଳି ଭାବରେ ବସ୍ତି ବାସିନ୍ଦା ବିରୋଧ ପ୍ରଦର୍ଶନ କରୁଛନ୍ତି, ସିଧାସଳଖ ଜାଣିବା ପାଇଁ ଚାହିଁବୁ କ'ଣ ରହିଛି ବସ୍ତି ବାସିନ୍ଦାଙ୍କ ପ୍ରତିକ୍ରିୟା।
ନିଶ୍ଚିତ ଭାବେ ସୁପ୍ରିୟା, ମୁଁ କହି ରଖିବାକୁ ଚାହିଁବି ଯେ ଓୟୁଏଟି ନିକଟସ୍ଥ ରହିଛି ଆପଣଙ୍କ ଫାର୍ମ ଗେଟ୍ ବସ୍ତି। ପାଖାପାଖି 100 ପରିବାର ଏଠି ବସବାସ କରନ୍ତି। କିନ୍ତୁ ଯଦି କହିବା, ଆଜି ସକାଳୁ ହିଁ ବିଏମ୍ସି ପକ୍ଷରୁ ଯେଉଁ ଉଚ୍ଛେଦ କରାଯାଉଛି, ସେଥିପାଇଁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ପ୍ରଥମେ ଟିକେ ଚିତ୍ର ଦେଖିବାକୁ ଚାହିଁବି, ବର୍ତ୍ତମାନ ପରିସ୍ଥିତି ଯାହା ରହିଛି ଆପଣ ଦେଖିପାରିବେ, ତିନୋଟି ଡୋଜର ରହିଛି ଏବଂ ଯେହେତୁ ଉଚ୍ଛେଦ ପ୍ରକ୍ରିୟା ପାଇଁ ଆସିଥିଲା ଗାଡ଼ି, ବର୍ତ୍ତମାନ ତା କିଛି ସମୟ ପାଇଁ ସ୍ଥଗିତ ରହିଛି, ଯେହେତୁ ଲୋକମାନେ ବିରୋଧ କରୁଛନ୍ତି, ଯେହେତୁ ସେମାନଙ୍କୁ ଅଳ୍ପ ସମୟ ମିଳିଛି, ସମୟ ଦିଆଯାଇ ନାହିଁ, ହଠାତ୍ ଭାଙ୍ଗିବା ପାଇଁ ସେମାନଙ୍କୁ କୁହାଯାଇଥିଲା, ତେଣୁକରି ସେମାନେ ବର୍ତ୍ତମାନ ବିରୋଧ କରୁଛନ୍ତି। ଏବଂ ଦେଖିପାରୁଥିବେ ଯେଉଁଠି ବସ୍ତି ବାସିନ୍ଦାମାନେ ରହିଛନ୍ତି, ଯେଉଁ ଆଖପାଖ ଅଞ୍ଚଳର, ସେମାନେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି। ଚିତ୍ର ଆପଣଙ୍କୁ ଦେଖେଇବୁ ଏବଂ ତାଙ୍କ ମତାମତ ମଧ୍ୟ ଲୋଡ଼ିବୁ, ଯେହେତୁ ସେମାନେ ସକାଳୁ ବସିଲେଣି ଏଭଳି ଭାବେ ରାସ୍ତା ପାର୍ଶ୍ୱରେ ଏବଂ ଯେହେତୁ ସେମାନେ କହିବା କଥା, ସେମାନଙ୍କର ଆଗାମୀ ଦିନରେ ପିଲାମାନେ ପାଠ ପଢ଼ୁଛନ୍ତି, ଆଗାମୀ ଦିନରେ ଦଶମ ଶ୍ରେଣୀ ପରୀକ୍ଷା ମଧ୍ୟ ଅଛି, ତେଣୁକରି ଏଇ ସମୟରେ ଯଦି ସେମାନେ ବସ୍ତି ଉଚ୍ଛେଦ କରୁଛନ୍ତି, ଅନ୍ୟତ୍ର ସ୍ଥାନାନ୍ତରିତ ହେଉଛନ୍ତି, ସେମାନଙ୍କୁ ସ୍ଥାନାନ୍ତରୀକରଣ କରିବା ପାଇଁ ସେମାନଙ୍କୁ ପ୍ରଥମେ ଘର ଦରକାର ଏବଂ ସେଥିସହିତ ସମୟ ମଧ୍ୟ ଦରକାର। ତେବେ ଜଣେ ମହିଳା ଅଛନ୍ତି, ପଚାରିବା କାହିଁକି ସେମାନେ ଏଠି ରାସ୍ତା ଅବରୋଧ କରି ବସିଛନ୍ତି। ମା, କ'ଣ କହିବେ, କାହିଁକି ଆପଣମାନେ ଏଠି ବସିଛନ୍ତି ସମସ୍ତେ?
ଆମ ଦୁଃଖ କହିବା ପାଇଁ ଏଠି ବଇଛୁ। ଆଉ ଅସୁବିଧା ହେଲା, 5 ବର୍ଷ ହେଲା ଭାଙ୍ଗିବୁ ଭାଙ୍ଗିବୁ ହଉଥିଲା, ଏବେ 2 ବର୍ଷ ହେଲା କହିଲା ଭାଙ୍ଗିବୁ ବୋଲି। ଆଉ ଆମକୁ କିଛି ଜଣା ନାହିଁ ଶୁଣା ନାହିଁ। ଆଉ ଲୋକମାନେ ଘର ଭଡ଼ା ନେଇକି ବି କେତେ ଥର ଲୋକ ଧକ୍କା ଖାଇକି ରହିଲେ। ଆଉ ଆସିଲା ସଡନ କାଲି ଆସିଲା ରାତିକି, ଆମେ ଦୁଃଖକୁ ଯାଇଛୁ। ଆମେ ଆଇଲା ବେଳକୁ ରାତି 9ଟା 12ଟା। ମୁଁ ବି ଯାଉଛି ବାବୁର ବାସନ ମାଜିବାକୁ, ମୁଁ ଆଇଲା ବେଳକୁ ରାତି 12ଟା। କ'ଣ ନା ପ୍ରଚାର କରିକି ଯାଇଛି ଘର ଭାଙ୍ଗିବା ପାଇଁକା। ଘର ଭାଙ୍ଗିବା ପାଇଁକା ରାତିକ ଭିତରେ କହିକି ଗଲା, ସକାଳ ପାଇଲା ବେଳକୁ ଏ ଘଟଣା। ରାତି ସାରା ଆମ ପିଲାମାନେ ଆସିକି ତମ୍ବୁ ବାଡ଼େଇକି ଏଠି କାକର ପଡ଼ିକି ଆମ ପିଲାମାନେ ଥିଲେ। ଆମେ ସକାଳ 6ଟାରୁ ଆସିକି ଏଠି ଏମିତି ବଇଛୁ, ଦାନ୍ତ ଘଷା ନାହିଁ, କିଛି ନାହିଁ ଆମର।
ମା, ଆପଣ କ'ଣ କହିବେ? ଆମେ ଯାହା ଶୁଣୁଥିଲୁ, ପିଲାମାନେ ମଧ୍ୟ ପଢୁଛନ୍ତି ଏଠି। ପାଖାପାଖି କେତେ ପରିବାର ଲୋକ ଏଠି ରହୁଥିବେ, ହଇରାଣ କେମିତି ହେବେ ବୋଲି ଆପଣ ଯଦି ବିଏମସି ଆଲର୍ଟ କରିଛି?
521 ଘର ଏଇଠି ଅଛନ୍ତି। ନାଇଁ ମ, ସାତ। ଆଉ ଆମର 110 ଘର ଭାଙ୍ଗିବାକୁ ପାଇଁ ଆଲାଉନ୍ସ କରିଛନ୍ତି। 110ରୁ ଆମେ 40 ରହିବୁ ଏଇଠି, 70 ସିଆଡ଼େ ଯିବେ ବୋଲିକିରି ଠିକ୍ କରିଥିଲେ। ତେଣୁ କରିକିରି ଏବେ ସବୁ ଏକଜୁଟ ହେଇଛୁ, ମାନେ ଯେଉଁଠିକି ଯିବୁ, ଗୋଟେ ଜାଗାକୁ ଯିବୁ, ସେଇଟା ଆମକୁ ସ୍ଥିରସ୍ଥାୟୀ ଯାହା କରିବା କଥା ସିଏ କରିକିରି ଦବ, ଦେଲେ ଆମେ ନିଶ୍ଚିନ୍ତରେ ଉଠିକିରି
ଆପଣ କ'ଣ କହିବେ, କ'ଣ ଅସୁବିଧା ହେଉଛି? ଯେହେତୁ ବର୍ତ୍ତମାନ ବିଏମସି ଗାଡ଼ି ଆସି ପହଞ୍ଚି ସାରିଛି ଏବଂ ଆପଣମାନେ ମଧ୍ୟ ଅବରୋଧ କରୁଛନ୍ତି, କ'ଣ କହିବେ?
ଆମର ମେଟ୍ରିକ ପିଲା ଛୋଟ, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲା ଆମର ପାଠ ପଢ଼ୁଛନ୍ତି। ବର୍ତ୍ତମାନ ପରୀକ୍ଷା ହେବ। ଯଦି ଏ ବସ୍ତି ଉଠିଯିବ, ପିଲାମାନେ କୁଆଡ଼େ ଯିବେ? ପରୀକ୍ଷା କେମିତି ଦେବେ? ସରକାର ବାରମ୍ବାର କହୁଛନ୍ତି, ଏଡ଼ିକି ଟିକେ ନାକୁ ପିଲା, ଗରିବ ପିଲାଙ୍କୁ ବି ପାଠ ପଢ଼ିବାକୁ ସାହାଯ୍ୟ କରୁଛନ୍ତି। ତାହେଲେ ଏଇ ଟାଇମ୍ରେ ଯଦି ଭାଙ୍ଗିବେ, ତାହେଲେ ଗରିବ ପିଲାମାନେ କ'ଣ କରିବେ? ଏଇ ପରୀକ୍ଷାଟା କେମିତି ଦେବେ? ଏଠିକି ସେଠିକି ହେଇଗଲାନି, ପିଲାଙ୍କର ପଢ଼ା ବି ନଷ୍ଟ ହେଇଯିବ, ପିଲା ବି ନଷ୍ଟ ହେଇଯିବେ। ତାପରେ ଆମେ
ଆପଣ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଜଣେ ଯୁବକ ମଧ୍ୟ ଚେଷ୍ଟା କରୁଥିଲେ।
ଯୁବକ କରୁଥିଲେ ଏଇ ବସ୍ତି ସକାଶେ। କାଲି 5ଟା ବେଳେ, ସନ୍ଧ୍ୟା 5ଟା ବେଳେ ଆସିକି କହିଲେ, ଆଜି ସକାଳେ ଆସିକିରି ପହଞ୍ଚିଗଲେ ଭାଙ୍ଗିବାକୁ, ଡୋଜର ଫୋର୍ସ ଗାଡ଼ି ଆଣିକି ଠିଆ କଲେ।
ଯେପର୍ଯ୍ୟନ୍ତ ଆପଣମାନେ ଏବେ କ'ଣ ଚାହୁଁଛନ୍ତି?
ଆମର ଚାହୁଁଛୁ ଦାବି, ଆମକୁ ସ୍ଥାୟୀ ଦରକାର। 50-55 ବର୍ଷ ହେଲା ଆମେ ରହିଲୁଣି। ଆମ ବାପା ମା ଥିଲେ, ଆମେ ଏଠି ଜନ୍ମ ହେଇକି, ଆମେ ବିବାହ ହେଇକି, ଆମ ଛୁଆମାନେ ଆସିକି ପାଠ ପଢ଼ିଲେଣି।
ଯଦି ଆପଣଙ୍କୁ ଘର ଦିଆଯାଏ, ଥଇଥାନ ସୁବିଧା କରାଯାଏ, ଆପଣ ଯିବେ?
ହଁ, ଆମକୁ ତ ସେଇ ଚାହୁଁଛୁ, ସ୍ଥାୟୀ ଦରକାର, ଆମକୁ ଘର ଖଣ୍ଡିଏ ଦରକାର।
ଥଇଥାନ ଯଦି କରାଦିଆଯିବ, ତେବେ ସେମାନେ ନିଶ୍ଚିତ ରୂପେ ସରକାରଙ୍କର କଥା ମାନିବେ ଏବଂ ଏ ଜାଗା ନିଶ୍ଚିତ ଛାଡ଼ିବେ। ଏବଂ ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ସକାଳୁ ସେମାନେ ଅବରୋଧ କରୁଛନ୍ତି, ଗୋଟିଏ କଥା ସେମାନଙ୍କର, ଆମକୁ ଅଳ୍ପ ସମୟ ମଧ୍ୟରେ ବିଏମ୍ସି ପକ୍ଷରୁ ଆଲାଉନ୍ସ କରାଯାଇଥିଲା, ସୂଚନା ଦିଆଯାଇଥିଲା ଯେ ଆଜି ସୁଦ୍ଧା ସେମାନେ ଘର ଭାଙ୍ଗନ୍ତୁ। ଯେହେତୁ ସେମାନେ ଦିନ ମଜୁରିଆ ଅଛନ୍ତି, ବସ୍ତି ବାସିନ୍ଦା ଅଞ୍ଚଳ ଅଛନ୍ତି, ବିଭିନ୍ନ ଜାଗାରେ ଖଟିକି କାମ କରନ୍ତି, ତେଣୁ ସେମାନଙ୍କୁ ଗୋଟେ ରାତି ଭିତରେ ହିଁ କିଭଳି ସେମାନେ ଘର ଛାଡ଼ିବେ, ସେ ନେଇ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଆଉ ଗୋଟେ କଥା ହେଉଛି, ବାରମ୍ବାର ଏଭଳି ପ୍ରତିକ୍ରିୟା ଦେଖାଯାଉଛି। ଯଦି କହିବା, ବସ୍ତି ଉଚ୍ଛେଦକୁ ନେଇ ଅନେକ ସମୟରେ ଆମେ ବାଦ ବିବାଦ ଦେଖୁଛେ ଏବଂ ଏଠି ଯେଉଁ ରହିଛି ଓୟୁଏଟି ପରିସର, ଯାହା କହୁଥିଲେ।
100 ଘରକୁ ବର୍ତ୍ତମାନ ସେମାନେ ଚାହୁଁଛନ୍ତି 70 ଏବଂ 40 ଦୁଇଟି ପର୍ଯ୍ୟାୟରେ 70 30 ଏଭଳି ଘରକୁ ଥଇଥାନ କରିବା ବ୍ୟବସ୍ଥା କରୁଛନ୍ତି। କିନ୍ତୁ ସେମାନେ କହିବା କଥା, ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ମଧ୍ୟ ଆଗାମୀ ଦିନରେ ଅଛି, ଯଦି ସେମାନଙ୍କୁ ପରୀକ୍ଷା ସରିଯାଏ, ଥଇଥାନ ବ୍ୟବସ୍ଥା କରାଯାଏ, ତାପରେ
ନିଶ୍ଚିତ ଭାବରେ ଗୋଟେ ପ୍ରକାର ବସ୍ତି ବାସିନ୍ଦା ଦାବି ରଖୁଛନ୍ତି ଥଇଥାନ କରାଯାଉ ଏବଂ ଅଳ୍ପ ସମୟ ନୋଟିସ୍ ଭିତରେ ସେମାନଙ୍କୁ କିଭଳି ଭାବରେ ଉଚ୍ଛେଦ କରାଗଲା, ସେ ନେଇକି ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ତମାମ ସୂଚନା ପାଇଁ।